ତାହେଲେ କାଲି ଆମେ ଲାଷ୍ଟ ପଢ଼ିଥିଲେ କ'ଣ? ଲର୍ଣ୍ଣିଂର ବା ଶିକ୍ଷଣର ଫିଚର୍ସ ଗୁଡ଼ାକ ବା ପ୍ରକୃତି ଗୁଡ଼ାକ, କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ, କି ଲର୍ଣ୍ଣିଂ କେମିତିକା ହେଇଥାଏ। ଯେମିତି ଲର୍ଣ୍ଣିଂ is continuous, ମାନେ ଶିକ୍ଷାଟା ବା ଶିକ୍ଷଣ, ଆମେ ଯେଉଁ ଶିଖିବା ପ୍ରକ୍ରିୟାଟା ଅଛି ସେଇଟା କଣ୍ଟିନ୍ୟୁଅସ୍, ପୁରା ନିରନ୍ତର ରୂପରେ ଚାଲୁଛି। Learning is universal, learning is transferable, ମାନେ ଲର୍ଣ୍ଣିଂଟା ୟୁନିଭର୍ସାଲ ଅଟେ, ସାର୍ବଭୌମିକ ଅଟେ, ସମସ୍ତ ଜୀବ କିଛି ନା କିଛି ଶିଖୁଛନ୍ତି। ଲର୍ଣ୍ଣିଂ is ଟ୍ରାନ୍ସଫରେବୁଲ୍ ମାନେ ସ୍ଥାନାନ୍ତରଣ ହେଉଛି। ସ୍ଥାନାନ୍ତରଣ ଯେମିତିକି ମନେକର ତୁମେ ଏବେ କୌଣସି ଏକ ଭାଷା କହିବା ଶିଖିଲ, ମନେକର ତୁମେ ଓଡ଼ିଆ ଭାଷା କହିବା ଶିଖିଲ, ଯେମିତିକା ଉଚ୍ଚାରଣ କରୁଛ ବା ଯାହା କିଛି ବି କହୁଛ, ଯେତେବେଳେ ଅନ୍ୟ ଏକ ଭାଷା କହୁଛ କିଛି କିଛି ଶବ୍ଦ ସେଇଭଳିଆ ଉଚ୍ଚାରଣ ହେଉଥିବ। ମନେକର ଯେମିତିକି କ'ଣ ଓଡ଼ିଆ ତୁମେ ଶିଖିଛ, ଓଡ଼ିଆରେ ମନେକର ଅ ଆ, ସେଇଭଳିଆ ହିନ୍ଦୀରେ ବି ଅ ଆ, ସେଇ ଜିନିଷ ହିଁ ହେଉଛି, କିଛି ଏକ୍ସଟ୍ରା ନାହିଁ। କିନ୍ତୁ ଯଦି ଇଂଲିଶକୁ ଗଲ ସେଇଠି ଅଲଗା ହେଉଛି। କିନ୍ତୁ ଓଡ଼ିଆ ଆଉ ହିନ୍ଦୀ ସେଇ ସମାନ ଏକା ବର୍ଣ୍ଣ, ତ ତୁମକୁ ଉଚ୍ଚାରଣ କରିବାରେ ସହଜ ହେଉଛି। ତ ଯେତେବେଳେ ତୁମେ ଓଡ଼ିଆ ଶିଖି ଯାଇଛ, ସେଇ ଜିନିଷକୁ ହିନ୍ଦୀରେ ତୁମେ କ'ଣ କରୁଛ? ରେପ୍ଲିକେଟ୍ କରୁଛ, ମିନ୍ସ କିଛି କିଛି ରୂପାନ୍ତରଣ କରୁଛ। ସେଇ ଓଡ଼ିଆରେ ଯାହା ଯାହା ପଢ଼ିଥିଲ ତାକୁ ହିଁ ହିନ୍ଦୀରେ ପଢ଼ୁଛ, ହେଲା। ଲର୍ଣ୍ଣିଂ is active process, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା ଅଟେ, କାରଣ ଶିଶୁ ଆକ୍ଟିଭ୍ ରହିକି ହିଁ ଶିଶୁ ଶିଖୁଛି। Learning is purposeful, ମାନେ ଶିକ୍ଷଣର କିଛି ଗୋଟେ ଉଦ୍ଦେଶ୍ୟ ରହିଛି। ରିକ୍ୱାୟାର ଇଣ୍ଟରାକ୍ସନ୍, ମାନେ ଶିକ୍ଷଣ ଅନ୍ତଃକ୍ରିୟା ଦ୍ୱାରା ହେଇଥାଏ। ଏମିତି କେବେ ବି ହେବନି କି ତୁମେ ଘରେ ବସିକି ଏକା ଏକା ସବୁ ଶିଖିଯିବ, କେବେ ବି ନାହିଁ। ଚାରି କାନ୍ଥ ଭିତରେ ତୁମେ କିଛି ବି ଶିଖିପାରିବ ନାହିଁ। ଶିକ୍ଷଣ ପ୍ରକ୍ରିୟାଟା ଇଣ୍ଟରାକ୍ସନ୍ ଦ୍ୱାରା ହେଇଥାଏ। ଇଣ୍ଟରାକ୍ସନ୍ ମିନ୍ସ ପରସ୍ପର ସହିତ, ତୁମେ ପରିବାରଙ୍କ ସହିତ, ସାଙ୍ଗମାନଙ୍କ ସହିତ, ସମାଜ ସହିତ ଇଣ୍ଟରାକ୍ସନ୍ ଦ୍ୱାରା ହେଇଥାଏ, ହେଲା। ସେଇଭଳିଆ learning is adjustment. Adjustment means କୌଣସି ଏକ ସିଚୁଏସନ୍ରେ ବା ପରିସ୍ଥିତିରେ ବା କୌଣସି ଏକ ଇଭେଣ୍ଟରେ ତୁମେ ସେଇ ଜାଗାରେ ନିଜକୁ ଆଡ଼ଜଷ୍ଟ କରୁଛ, ନିଜକୁ ସେଇ ଏନଭାରମେଣ୍ଟ ଅନୁସାରେ ଯାହା ଦରକାର ନିଜକୁ ସେଇ ଆକାରରେ, ମାନେ କ'ଣ ସେଇ ଏନଭାରମେଣ୍ଟର ଯାହା ବି ଢାଞ୍ଚା ଅଛି ସେଇ ଢାଞ୍ଚାରେ ନିଜକୁ ମାନେ କ'ଣ ପରିବର୍ତ୍ତନ କରୁଛ, ସେଇ ଢାଞ୍ଚାରେ ନିଜକୁ ଆଡ଼ଜଷ୍ଟ କରୁଛ। ମନେକର ତୁମେ ଏବେ ଯେମିତିକି କ'ଣ ତୁମେ ମାନେ ଏବେ ସ୍କୁଲ ଯାଉଛ, ହେଲା, ପ୍ରାୟ ସମସ୍ତେ ସ୍କୁଲ ଯାଉଛ, ତୁମମାନଙ୍କର କ'ଣ ଯେଉଁ କ୍ରିଟିସିଜମ୍ ଚାଲିଛି, ପ୍ଲାନ୍ ଚାଲିଛି, ସବୁ କିଛି ଚାଲିଛି, ମଡ଼େଲ ବନାଉଛ, ଚିତ୍ର କରୁଛ, ସବୁ କିଛି ପ୍ଲାନ୍ ଲେଖୁଛ, ହେଲେ ବି ତଥାପି କ୍ଲାସ୍ କରୁଛ। ମିନ୍ସ କ'ଣ କି ତୁମେ ସବୁ କିଛିକୁ ଆଡ଼ଜଷ୍ଟ କରୁଛ। ବର୍ତ୍ତମାନ ତୁମର ଶିଖିବାର ଯେଉଁ ପ୍ରକ୍ରିୟାଟା ଅଛି ସବୁ କିଛିକୁ ତୁମେ ଆଡ଼ଜଷ୍ଟ କରିବା ବର୍ତ୍ତମାନ ଶିଖୁଛ କି କ'ଣ କ'ଣ, ଯେମିତିକି ପ୍ଲାନ୍ ଲେଖିବାଠୁ, ମଡ଼େଲ ବନେଇବାଠୁ, ଚିତ୍ର କରିବାଠୁ, ଏବେ କ୍ଲାସ୍ କରିବ, ପୁଣି ନିଜେ ଯିଏ ବାହାରେ ରହୁଛ ରୋଷେଇ କରିକି ଖାଇବ, ମାନେ ଖାଇବା ପିଇବା ସବୁ କାମ ଚାଲିଛି। କିନ୍ତୁ କେମିତିକା ଆଡ଼ଜଷ୍ଟମେଣ୍ଟ ଯେଉଁ ଶିଖୁଛ ସବୁ କିଛି, ସେସବୁ କ'ଣ ଆଡ଼ଜଷ୍ଟମେଣ୍ଟ ଦ୍ୱାରା ଚାଲିଛି, ହେଲା। ସେଇଭଳିଆ କ'ଣ learning is life long process, ମାନେ ଶିକ୍ଷଣଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଅଟେ, ଜୀବନ ବ୍ୟାପୀ ପର୍ଯ୍ୟନ୍ତ ଚାଲିଛି, ଆଜୀବନ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲର୍ଣ୍ଣିଂ ଚାଲିଛି। ଲର୍ଣ୍ଣିଂ is gradual, ମାନେ କ୍ରମିକ ରୂପରେ ଧୀରେ ଧୀରେ ହେଇଥାଏ। Learning is relatively permanent change, ମାନେ ଯାହା ବି ଆମେ ଲର୍ନ କରୁଛୁ, ଯାହା ବି ଆମେ ଶିଖୁଛୁ, ସେଇଟା ପାରମାନେଣ୍ଟଲି ଚେଞ୍ଜ ହେଉଛି ଆମ ଭିତରେ, ଏମିତି ନୁହେଁ ଗୋଟେ ଘଣ୍ଟା ବା 2 ଘଣ୍ଟା ପାଇଁ। ଯେମିତିକି ଏବେ ମନେକର ତୁମର ମୁଣ୍ଡ ବିନ୍ଧିଲା, କୌଣସି ଗୋଟେ ପ୍ରକାର ଜ୍ୱର ବା କାଶ ହେଲା, ସେଇ ଗୋଟେ ଦିନ ବା 2 ଦିନ ବା କିଛି ସମୟ ପାଇଁ ତୁମ ଭିତରେ ପରିବର୍ତ୍ତନ ହେଉଛି। ତ ଏଇଟା ଲର୍ଣ୍ଣିଂ ନୁହେଁ କିଛି ସମୟ ପାଇଁ ପରିବର୍ତ୍ତନ ହେଲା। ଲର୍ଣ୍ଣିଂ କ'ଣ ଅଟେ? ଯେଉଁଟା ଆଜୀବନ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ। ଆଜୀବନ ପର୍ଯ୍ୟନ୍ତ ମିନ୍ସ କିଛି ଗୋଟେ ସମୟ ପାଇଁ, ବହୁତ ବଡ଼ ସମୟ ପାଇଁ, ହେଲା। ଯଦି ତୁମେ ସାଇକେଲ ଚଲେଇବା ଶିଖିଲ, ଯେଉଁ ପରିବର୍ତ୍ତନ ହେଲା ତୁମ ଭିତରେ, କେଉଁ ପରିବର୍ତ୍ତନ କି ସାଇକେଲ ଚଲେଇବା ଶିଖିଲ ଏବେ, ତାହେଲେ ସେଟା ଜୀବନ ପର୍ଯ୍ୟନ୍ତ ଚାଲିଲା, ହେଲା। ତାପରେ learning is both individual and social activity. ତୁମେ ଘରେ ବସିକି ବି ପାଠ ପଢ଼ିପାରିବ ବହି ମାଧ୍ୟମରେ, ନିଜ ଖେଳଣା ଗୁଡ଼ିକ ଖେଳିକି, ଛୋଟ ଛୁଆମାନେ ଯେମିତି ଶିଖୁଛନ୍ତି ଘରେ ବସିକି, ତଥା ଅନ୍ୟମାନଙ୍କ ସହିତ ମିଶିକି ବି ତୁମେ ଶିଖିପାରିବ। ତ ଲର୍ଣ୍ଣିଂଟା ବହୁତ ଇଣ୍ଡିଭିଜୁଆଲ୍ ଅଟେ, ମାନେ ବ୍ୟକ୍ତିଗତ ମଧ୍ୟ ହେଇପାରିବ ଏବଂ ସୋସିଆଲ୍ ମଧ୍ୟ ହେଇପାରିବ, ହେଲା।
ତାପରେ ଦେଖ, ଲର୍ଣ୍ଣିଂ ଏଜ୍ ମିନିଂ ମେକିଂ ବା ନଲେଜ୍ କନଷ୍ଟ୍ରକ୍ସନ୍, ମାନେ ଶିକ୍ଷଣ ଅର୍ଥପୂର୍ଣ୍ଣ ରୂପରେ, ମାନେ ଆମେ ଯାହା ବି ଶିଖୁଛୁ ତାର କିଛି କିଛି ଅର୍ଥ ଗ୍ରହଣ କରୁଛୁ ଏବଂ ଆମ ମସ୍ତିଷ୍କରେ ସେଇ ଜିନିଷଟା କନଷ୍ଟ୍ରକ୍ଟ ହେଉଛି ବା ସଂରଚନା ହେଉଛି। ଯାହା ବି ଆମେ ଶିଖିଲେ ବା ଯାହା ବି ଆମେ ପଢ଼ୁଛେ, ସେ ସବୁ ଆମ ମସ୍ତିଷ୍କରେ କିଛି ନା କିଛି ଗୋଟେ ଆକାରରେ କ'ଣ ସଂରଚନା ହେଇକି ରହୁଛି ସୁସଂଗଠିତ ଢଙ୍ଗରେ, ହେଲା। ଏମିତି ନୁହେଁ ତୁମେ ଯାହା ବି ପଢ଼ୁଛ, ଯାହା ବି ଖାଉଛ, ଆଜି ଯାଏଁ ଯାହା କିଛି ବି ଯେତେ ଜଣଙ୍କୁ ଲୋକଙ୍କୁ ତୁମେ ଚିହ୍ନିଛ, ସମସ୍ତଙ୍କୁ ଜାଣିଛ, ପରିବାରର ହେଲା, ଗାଁର ହେଲା, ତୁମ 10th ସାଙ୍ଗ, +2 ସାଙ୍ଗ, +3, PG, BEd, ସବୁ ପ୍ରକାର ସାଙ୍ଗ ତଥା ଅନ୍ୟାନ୍ୟ ତଥା ବହୁତ ଲୋକଙ୍କୁ ତୁମେ ଜାଣିଛ। ଅର୍ଥାତ୍ ସମସ୍ତଙ୍କୁ ଯେଉଁ ଜାଣିଛ, ସମସ୍ତଙ୍କ ଚେହେରା ବା ଯେତେ ବି ଜିନିଷ ତୁମେ ତୁମ ମାଇଣ୍ଡରେ ଯେତିକି ଜିନିଷ ଅଛି ସବୁ ମିକ୍ସ ହେଇଯାଉଛି କି? ମିକ୍ସ ହେଉନି। ତୁମେ ସବୁ କିଛିକୁ ମନେ ରଖିଛ, ଅର୍ଥାତ୍ ଗୋଟେ ସୁସଂଗଠିତ ଢଙ୍ଗରେ ତାକୁ ରଖିଛ। କେମିତିକା? ନଲେଜ କନଷ୍ଟ୍ରକ୍ସନ୍ ଦ୍ୱାରା। ମାନେ ଯାହା ବି ତୁମେ ଜ୍ଞାନ ପାଉଛ ତାକୁ ସଠିକ୍ ଆକାରରେ କନଷ୍ଟ୍ରକ୍ଟ କରିକି ସୁସଂଗଠିତ ଢଙ୍ଗରେ ରଖିଛ ବୋଲି ତୁମକୁ ଠିକ୍ ସମୟରେ ଠିକ୍ ଜିନିଷ ମନେ ପକାଇ ପାରୁଛ, ହେଲା। ନହେଲେ ତ ସବୁ ଜିନିଷ ଯାହା ବି ତୁମ ମାଇଣ୍ଡରେ ଅଛି ବା ମସ୍ତିଷ୍କରେ ଅଛି ସବୁ କିଛି ମିକ୍ସ ହେଇଯିବ। କିନ୍ତୁ ସେଇ ଜିନିଷ ହେଉନି କାହିଁକି? କାରଣ ତୁମେ ସବୁ ଜିନିଷକୁ ନିଜ ମସ୍ତିଷ୍କରେ ଠିକ୍ ଆକାରରେ କନଷ୍ଟ୍ରକ୍ଟ କରିକି ରଖିଛ, ହେଲା। କନଷ୍ଟ୍ରକ୍ଟ ମିନ୍ସ ସଂରଚନା। ଯାହା ବି ତୁମେ ଅର୍ଥ ଗ୍ରହଣ କରିଛ ଯେଉଁ ଜିନିଷର, ସେଇଟା ସଠିକ୍ ଢଙ୍ଗରେ କରିଛ ବୋଲି ସବୁକିଛି ମନେ ରଖିପାରୁଛ। ଯଦି ସଠିକ୍ ଢଙ୍ଗରେ ତାହେଲେ ଅର୍ଥ ଗ୍ରହଣ କରି ନ ପାରିବ, ତାହେଲେ ସେ ଜିନିଷଟା ତୁମର ମାଇଣ୍ଡରେ ଠିକ୍ ଆକାରରେ ରହିବ ନାହିଁ ବା ତୁମେ ଭୁଲିଯିବ, ପୁଣି କନଫ୍ୟୁଜନ୍ ହେବ। କିନ୍ତୁ ଯଦି ହେଉନ କିଛି ବି କନଫ୍ୟୁଜନ୍, ଠିକ୍ରେ ମନେ ରଖିଛ, ଅର୍ଥାତ୍ ତୁମର ମିନିଂ ମେକିଂ ଠିକ୍ ଅଛି, ନଲେଜ କନଷ୍ଟ୍ରକ୍ସନ୍ ଠିକ୍ ଅଛି, ହେଲା। ଦେଖ ତାପରେ କ'ଣ? Meaning making designated the process by which people interpreted situation, event, object in the light of their previous knowledge and experience. ଦେଖ, ମିନିଂ ମେକିଂ ବା ଅର୍ଥ ଗ୍ରହଣ ପ୍ରକ୍ରିୟାଟା କେମିତିକା ହେଇଥାଏ? ଦ ପ୍ରୋସେସ୍ ବାଇ which, ଗୋଟେ ପ୍ରକ୍ରିୟା ଅଟେ ଯାହା ପିପୁଲ୍ ଇଣ୍ଟରପ୍ରିଟେଡ୍ ସିଚୁଏସନ୍, ମାନେ ଲୋକମାନେ ଅନ୍ତଃକ୍ରିୟା କରିଥାନ୍ତି। ଇଣ୍ଟରପ୍ରିଟେଡ୍ ମିନ୍ସ କ'ଣ କି କିଛି ଗୋଟେ ଅନ୍ତର୍ଭୁକ୍ତ ହେଉଛନ୍ତି କୌଣସି ଗୋଟେ ସିଚୁଏସନ୍ରେ ବା ଇଭେଣ୍ଟରେ ବା ଅବଜେକ୍ଟ ସହିତ କିଛି, ତା ସହିତ ମାନେ ଆନ୍ତରିକ ହଁ, କୁହ।
ଭାଇ। ଭାଇ, PDF share କରିଛନ୍ତି?
ହଁ, PDF share ହେଇଛି, ଦେଖାଯାଉନି କି?
ସ୍କ୍ରିନରେ କିନ୍ତୁ ଦେଖା ସ୍କ୍ରିନରେ କିନ୍ତୁ କିଛି ଦେଖାଯାଉନି।
ଆରେ।
ନା ଭାଇ, ଦେଖାଯାଉନି।
ଟିକେ ରୁହ ତ।
ଭାଇ, ତମେ ଯଦି ଆମକୁ PDF share କରୁଛ ନା, ରେକର୍ଡିଂ କ୍ଲାସରେ PDF ଯୋଉଟା ଦେଖା ଯାଉନି, ଆଉ ଯଦି ସେୟାର କରୁଛ ହେଲେ ସେଠି ଦେଖା ଯାଉଛି ସେଇଭଳିଆ।
ମାନେ ବୁଝି ହେଲାନି।
ଭାଇ, ଏଇ ଯୋଉ କ୍ଲାସ ହଉଛି ଏବେ, ଯଦି ଆମକୁ ଯୋଉ PDF ଟା ସେୟାର କରୁଛ ନା, ଯେତେବେଳେ ଆମେ ରେକର୍ଡିଂ କ୍ଲାସ ଦେଖୁଛୁ ସେତେବେଳେ ଦେଖା ଯାଉନି।
ହଁ। ରେକର୍ଡ଼ିଂ କ୍ଲାସ୍ରେ PDF ଦେଖାଯାଉନି?
ନା, ସେଟା ଫାଷ୍ଟ କ୍ଲାସରେ ଆମକୁ ଏଇଠି ଦେଖା ଯାଉନଥିଲା, ତ ସେଇଠି ରେକର୍ଡିଂ କ୍ଲାସରେ ଦେଖା ଯାଉଥିଲା ଭଲ।
ଏବେ ଦେଖାଯାଉଛି?
ତାପରେ ମୁଁ ଯେତେବେଳେ କହିଲି କି ଦେଖା ଯାଉନି ବୋଲି, ତାପରେ ଆମକୁ ସେୟାର କଲ, ତାପରେ ରେକର୍ଡିଂ କ୍ଲାସରେ ଆଉ ଦେଖାଗଲାନି।
ଏବେ ଦେଖାଯାଉଛି?
ହଁ, ଦେଖାଯାଉଛି ଏବେ।
ଆଚ୍ଛା, ତାହେଲେ ଯଦି ଦେଖା ନ ଯାଉଛି ତାହେଲେ ଫାଷ୍ଟରୁ ହିଁ କହିବ। ଯଦି PDF ନ ଦେଖାଯାଉଛି। କାଲି ବି ଦେଖ, ମୁଁ ବହୁତ ଜିନିଷ କହିଦେଲି, PDF ଦେଖାଯାଉନଥିଲା। ଏବେ ବି ସେଇଆ। ତ ଷ୍ଟାର୍ଟିଂରୁ ହିଁ କହିବ ଏବେ, ହେଲା। ଫାଷ୍ଟରୁ ମୁଁ ପଚାରିଦେବି PDF ଦେଖାଯାଉଛି ନା ନାହିଁ। ତ ଏତିକି ଜିନିଷ ସରିଗଲାଣି ଦେଖ। ହେଲା, ହଉ, ଠିକ୍ ଅଛି। ବୁଝି ହେଉଛି? କାହାର କିଛି ଡାଉଟ୍? କିଛି ଡାଉଟ୍ ଆଉ କାହାର? ଆଚ୍ଛା।
ନାଇଁ ଭାଇ, ବୁଝି
ହଉ, ସ୍କ୍ରିନ୍ ଦେଖାଯାଉଛି ତ?
ଆଜ୍ଞା।
ହଁ, ଦେଖ।
ହଉ, ଠିକ୍ ଅଛି, ଚାଲ ଦେଖିବା। ଦେଖ କ'ଣ ପ୍ରିଭିୟସ୍ ନଲେଜ ବା ପ୍ରିଭିୟସ୍ ଏକ୍ସପିରିଏନ୍ସ, ମାନେ ପୂର୍ବ ଅନୁଭବ, ପୂର୍ବ ଯାହା ବି ତୁମ ପାଖରେ ଏବେ ମନେକର ଯାହା ବି ତୁମ ପାଖରେ ଅନୁଭବ ଅଛି, ତାକୁ ହିଁ ଅନ୍ୟ ମାନେ କେତେବେଳେ ମନେକର କାଲି, ଆସନ୍ତାକାଲି ତମେ ଯାହା ବି କରିବ, ଆଜି ପର୍ଯ୍ୟନ୍ତ ଯାହା ଅନୁଭବ ଅଛି ତୁମ ପାଖରେ ଯାହା ଅନୁଭବ ଅଛି, ତାକୁ ନେଇକି ତୁମେ ଆସନ୍ତାକାଲିର ଶିଖିବ କିଛି ଜିନିଷକୁ, ନୂଆ ନୂଆ ଜିନିଷକୁ। ସେ ରାସ୍ତାରେ ଗଲାବେଳେ ହଉ, ପାଠ ପଢ଼ିବ, ଯାହା ବି କରୁଛ, ତୁମେ ତୁମ ପୂର୍ବ ଅନୁଭବ ଅନୁସାରେ ହିଁ କରୁଛ। ପୂର୍ବ ନଲେଜ, ପୂର୍ବ ଜ୍ଞାନ ଅନୁସାରେ ହିଁ ତୁମେ ଆସନ୍ତାକାଲିର ଜ୍ଞାନକୁ ସଂଗଠନ କରୁଛ। ଏମିତି ତ ନୁହେଁ କି ଆଜିର ଜ୍ଞାନକୁ ଯାହା ମାନେ ସେ କୁମ୍ଭୀର ଆଉ ମାଙ୍କଡ଼ର କଥା କି ମାଙ୍କଡ଼ ଯେମିତି କହିଲା, ମୁଁ ମୋର କଲିଜାକୁ ସେ ଗଛ ଉପରେ ଛାଡ଼ିକି ଆସିଛି, ଏଇଭଳିଆ ତ ନୁହେଁ କି ତୁମେ ଯେତେବେଳେ କିଛି ଶିଖିବା ପାଇଁ ଯାଉଛ, ପୂର୍ବ ଅନୁଭବକୁ ଘରେ ଛାଡ଼ିକି ଯାଉଛ, ନୁହେଁ। ହେଲା, ତମେ ତୁମ ପୂର୍ବ ଅନୁଭବ ଅନୁସାରେ ହିଁ ଆସନ୍ତାକାଲିର କିଛି ଗୋଟେ ଜିନିଷ ବା ଏବେର ନୂଆ କିଛି ଜିନିଷ ଶିଖୁଛ। ତୁମର ଯାହା ବି ନଲେଜ ପାଉଛ ବା ଯାହା ବି ଜ୍ଞାନ ଗ୍ରହଣ କରୁଛ, ପୂର୍ବ ଜ୍ଞାନ ଅନୁସାରେ ହିଁ ଗ୍ରହଣ କରୁଛ। ଯଦି ତୁମେ ପୂର୍ବ ଜ୍ଞାନ ନଥାନ୍ତା, ତାହେଲେ ନୂଆ ଜିନିଷ କିଛି ହିଁ ଶିଖିପାରିବ ନାହିଁ ଅବଭିୟସଲି। ଯଦି ଶିଶୁ ତାମାନେ ଇନ୍ଦ୍ରିୟ ଦ୍ୱାରା ଧର ମାନେ ଜନ୍ମ ସମୟରେ ଯେତେବେଳେ ଜନ୍ମ ହେଉଛି, ତା ପାଖରେ ପୂର୍ବ ନଲେଜ କିଛି ନାହିଁ, ହେଲେ ବି ସେ କିଛି କିଛି ଅବଭିୟସଲି ଜାଣିଛି। ଯେମିତିକି ଆମେ ସେଦିନ ପଢ଼ୁଥିଲେ କ'ଣ, ସକିଂ ବା ନିଶ୍ୱାସ ନେବା, ଆଖି ମାନେ ପଲକ ପକେଇବା, ଏଇସବୁ ଜିନିଷ ତାର ଆପେ ଆପେ ହେଉଛି। ସେଇଠୁ ପୁଣି ଧୀରେ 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 ସେ କିଛି ନ କହିପାରିଲେ ବି କିଛି କିଛି ଶବ୍ଦ କରୁଛି, କିଛି କିଛି ଶବ୍ଦ ଶୁଣୁଛି, ଲୋକମାନଙ୍କୁ ଦେଖୁଛି। ସେଇ ଜିନିଷ ହିଁ ତାର ଏକ୍ସପିରିଏନ୍ସ। ଧୀରେ ଧୀରେ ପୁଣି ଆଗାମୀ ଦିନରେ ଯେତେବେଳେ କିଛି ମାନେ ଭବିଷ୍ୟତରେ ଗୋଟେ ବର୍ଷ 2 ବର୍ଷ ବେଳକୁ କଥା କହୁଛି, ସେ ଶୁଣିଥିଲା ବୋଲି ସେଇ ଜିନିଷଟା କହୁଛି, ପୂର୍ବ ଅନୁଭବ ଅନୁସାରେ ନୂତନ କ୍ରିୟା କରୁଛି। ହେଲା, ତ ଲର୍ଣ୍ଣିଂଟା କ'ଣ ଅଟେ? ପ୍ରିଭିୟସ୍ ନଲେଜ ବା ପ୍ରିଭିୟସ୍ ଏକ୍ସପିରିଏନ୍ସ ଅନୁସାରେ ଅଟେ। କୌଣସି ଏକ ସିଚୁଏସନରେ ଇଣ୍ଟରପ୍ରିଟେଟ୍ ମାନେ ନିଜକୁ ଅନ୍ତର୍ଭୁକ୍ତ କରିକି, ନିଜକୁ ସମାବେଶ କରିକି, ସେଇ ସିଚୁଏସନରେ ନିଜକୁ ପରିବର୍ତ୍ତିତ କରିକି, ହେଲା, ସିଚୁଏସନ୍, ଇଭେଣ୍ଟ, ଅବଜେକ୍ଟ ସେଇ ସବୁ ସହିତ ଅନ୍ତଃକ୍ରିୟା କରିକି ତୁମେ ଶିଖୁଛ। ହେଲା, ତାପରେ meaning making is the process of how people construct, understand and make sense of life event, relationship and the self. ଏତିକି ଜିନିଷ କି ମିନିଂ ମେକିଂ ଗୋଟେ ପ୍ରୋସେସ୍ ଅଟେ। ହେଲା, ଗୋଟେ ପ୍ରୋସେସ୍ ଅଟେ ଯେଉଁଠାରେ କି ହାଉ ପିପୁଲ୍, ଲୋକମାନେ କେମିତି ନଲେଜକୁ କନଷ୍ଟ୍ରକ୍ଟ କରିଥାନ୍ତି, କେମିତି ତାକୁ ବୁଝିଥାନ୍ତି, ମାନେ ଯାହା ବି ଶିଖୁଛନ୍ତି ସେଇ ପ୍ରକ୍ରିୟାଟା, ବୁଝିବା ପ୍ରକ୍ରିୟାଟା କେମିତି ଅଟେ। Make sense of life event, ଯେଉଁଠାରେ ସେମାନେ ଲାଇଫ୍ ଅଛନ୍ତି, ଯେଉଁଠାରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେଇଠାକାର ମେକ୍ ସେନ୍ସ ହେଲା, କେମିତିକା ତାମାନେ ସେ ଭାବକୁ ଗ୍ରହଣ କରୁଛନ୍ତି। ରିଲେସନସିପ୍ ଆଣ୍ଡ the self, ନିଜେ ବା ଅନ୍ୟମାନଙ୍କ ସହିତ ମିଶିକି କେମିତିକା ମିନିଂ ମେକିଂ କରୁଛନ୍ତି, ଅର୍ଥକୁ ଗ୍ରହଣ କରୁଛନ୍ତି। ହେଲା, ଦେଖ କ'ଣ, ଅର୍ଥ ନିର୍ମାଣ ପାଇଁ ଶିକ୍ଷା ଏକ ପ୍ରକ୍ରିୟା ଅଟେ। ହେଲା, ତୁମେ ଶିକ୍ଷା କାହିଁକି ଗ୍ରହଣ କରୁଛ? ଅର୍ଥ ନିର୍ମାଣ କରିବା ପାଇଁ। ଏକ ଏମିତିକା ପ୍ରକ୍ରିୟା ଅଟେ ଯେଉଁଠାରେ ଶିଶୁ ମାନେ ନିଜ ପୂର୍ବ ଜ୍ଞାନ, ଅନୁଭବ, ଭାବନା ଏବଂ ମନୋଭାବକୁ ନୂତନ ଜ୍ଞାନ ବା ସମ୍ପ୍ରତ୍ୟକୁ ବୁଝିବା ପାଇଁ ସକ୍ରିୟ ରୂପରେ ଅଂଶଗ୍ରହଣ କରିଥାନ୍ତି। କ'ଣ? ନିଜର ଯାହା ବି ପୂର୍ବ ଅନୁଭବ ଅଛି, ପୂର୍ବ ଜ୍ଞାନ ଅଛି ବା ପୂର୍ବ ଭାବନା ଯାହା ବି ଅଛି ତାଙ୍କ ପାଖରେ, ପୂର୍ବରୁ ଯାହା ଫିଲିଙ୍ଗସ୍ ବା ଇମୋସନ୍ ଅଛି, ସେ ସବୁକୁ କେଉଁଥିପାଇଁ ୟୁଜ୍ କରୁଛନ୍ତି? ନୂତନ ବିଷୟ ବା ନୂତନ ଜ୍ଞାନ ବା ନୂତନ ସମ୍ପ୍ରତ୍ୟକୁ ବୁଝିବା ପାଇଁ ସକ୍ରିୟ ରୂପରେ ଅଂଶଗ୍ରହଣ କରିକି ଅର୍ଥକୁ ଗ୍ରହଣ କରୁଛନ୍ତି। ହେଲା, ଏତିକି ଜିନିଷ ହେଲା learning as a meaning making, ମାନେ ଅର୍ଥ ଗ୍ରହଣ ପାଇଁ ଶିକ୍ଷା। ହେଲା, ତମେ ଅର୍ଥକୁ ଗ୍ରହଣ କରିବା ପାଇଁ କିଛି କିଛି ନୂଆ ଜିନିଷ ଶିଖୁଛ। ତାପରେ ଦେଖ, କୌଣସି ସମ୍ପ୍ରତ୍ୟ ବିଷୟକୁ ବୁଝିବା ପାଇଁ, ହେଲା, ଏଇଟା ବୁଝିବା ହବ, ବୁଝିବା ପାଇଁ ବା ତାର ପ୍ରୟୋଗ ବିଷୟରେ ଜାଣିବା ପାଇଁ ଶିକ୍ଷାର୍ଥୀ ଦ୍ୱାରା କରାଯାଉଥିବା ଏକ ସକ୍ରିୟ ବୌଦ୍ଧିକ ପ୍ରକ୍ରିୟା ଅଟେ। ସକ୍ରିୟ ବୌଦ୍ଧିକ ପ୍ରକ୍ରିୟା ମାନେ କ'ଣ? ଆକ୍ଟିଭ କଗ୍ନିଟିଭ ପ୍ରୋସେସ୍। ହେଲା, ସକ୍ରିୟ ମାନେ ଆକ୍ଟିଭ ହେବ, ବୌଦ୍ଧିକ କଗ୍ନିଟିଭ ପ୍ରୋସେସ୍। ହେଲା, ତ କୌଣସି ଜିନିଷକୁ ବୁଝିବା ପାଇଁ, ତାର ବିଷୟରେ ଜାଣିବା ପାଇଁ ବା ତାର ପ୍ରୟୋଗ ବିଷୟରେ ଜାଣିବା ପାଇଁ ଶିକ୍ଷାର୍ଥୀ ଦ୍ୱାରା କରାଯାଉଥିବା ଏକ ସକ୍ରିୟ ପ୍ରକ୍ରିୟା ଅଟେ କ'ଣ? ଲର୍ଣ୍ଣିଂଟା। ହେଲା, ଶିକ୍ଷଣ। ତାପରେ ଆବିଷ୍କାର ଓ ସମାଧାନ ମାଧ୍ୟମରେ ଅଭିଜ୍ଞତା ଏବଂ ଅନୁଭବ ସୃଷ୍ଟି କରିବାର ପ୍ରକ୍ରିୟା। ଆବିଷ୍କାର ମାନେ କ'ଣ?
ଯେଉଁ ଇନୋଭେସନ୍, ମାନେ କିଛି ଗୋଟେ ନୂଆ ଜିନିଷ ଆବିଷ୍କାର କରିବା। ଶିଶୁମାନେ ଦେଖୁଥିବ ଯେ ବେଳେବେଳେ ଖେଳୁଥିବେ, ସେମାନେ ତାଙ୍କ ଭିତରେ ହିଁ ମାନେ କଥା ଚାଲିଥିବ। ଯେମିତିକି ଦେଖିଥିବ କ'ଣ କରନ୍ତି, ଛୋଟ ଛୁଆମାନେ ଯେତେବେଳେ ଖେଳନ୍ତି, ଛୋଟ ଛୋଟ ବାସନ କରିଥାନ୍ତି, ଛୋଟ ଛୋଟ ଘର କରିଥାନ୍ତି। ଆଜି ତୁ ମୋ ଘରକୁ କୁଣିଆ ଆସିବୁ, ମାନେ ସେ ଛୋଟ ଛୋଟ ମାନେ କ'ଣ ଯେଉଁ ପୁଅ ଝିଅ ଖେଳଣା ଥାଏ, ଡଲ୍ ଗୁଡ଼ାକ, ଇଏ ଆମ ବୋହୂ, ଇଏ ଆମ ବର, ତାଙ୍କର ଚାଲିଥିବ। ମାନେ ସେମାନେ ଶିଖି ନାହାନ୍ତି କେଉଁଠି କିଛି, ମାନେ ତାଙ୍କୁ କିଏ ଶିଖେଇ ନାହାନ୍ତି ସେଇ ଜିନିଷ। ସେମାନେ ନିଜେ ହିଁ ଅବଜର୍ଭ କରିଛନ୍ତି ସମାଜରୁ କି ଏଇ ଜିନିଷ ହୁଏ, ଲୋକମାନେ ଘରକୁ ଏମିତି କୁଣିଆ ଆସନ୍ତି, ମା ଏମିତି ରୋଷେଇ କରନ୍ତି। ବର୍ତ୍ତମାନ ସେଇ ଜିନିଷକୁ ସେମାନେ ନିଜେ ଯେତେବେଳେ ଖେଳୁଛନ୍ତି, ସେଇ ଜାଗାରେ ରେପ୍ଲିକେଟ୍ କରୁଛନ୍ତି, ମିନ୍ସ ସେଇ ଜାଗାରେ ତାକୁ ସ୍ଥାନାନ୍ତରଣ କରୁଛନ୍ତି। ସେମାନେ ନିଜେ ସେଇଭଳିଆ କରିବାକୁ ଚେଷ୍ଟା କରୁଛନ୍ତି, ହେଲା, ଆବିଷ୍କାର କରୁଛନ୍ତି କିଛି କିଛି କି ସମାଜ କେମିତିକା, ଲୋକମାନେ କେମିତିକା, ସବୁ କିଛିକୁ ନିଜେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଛୋଟ ଶିଶୁମାନେ ସମସ୍ୟା ଗୁଡ଼ିକର ସମାଧାନ କରୁଛନ୍ତି, ହେଲା। ଏହା ମାଧ୍ୟମରେ ବା ଆବିଷ୍କାର ବା ସମସ୍ୟା ସମାଧାନ ମାଧ୍ୟମରେ ଅଭିଜ୍ଞତା ଅନୁଭବ ସୃଷ୍ଟି କରିବାର ପ୍ରକ୍ରିୟା ହେଉଛି ଶିକ୍ଷଣ, ହେଲା। କିଛି କିଛି ମାନେ ନୂଆ ଜିନିଷ କରିବା ମାଧ୍ୟମରେ ନୂତନ ଅନୁଭବକୁ ପାଇବା ହେଉଛି ଶିକ୍ଷଣ। ବୁଝିହେଲା? ତାପରେ ଦେଖ, meaning making refers to the way in which people actively recognize their own experience. ଏତିକି ନର୍ମାଲି, ଆଉ କିଛି ନାହିଁ। Meaning making refers to the way, ଏକ ରାସ୍ତା ବା ମାର୍ଗ ଅଟେ ଯେଉଁଠାରେ କି in which people actively organize, ଲୋକମାନେ ଆକ୍ଟିଭଲି ସକ୍ରିୟ ରୂପରେ ନିଜର ଜ୍ଞାନ ବା ନିଜର ଅନୁଭବକୁ ଗ୍ରହଣ କରିଥାନ୍ତି, ହେଲା। ତାପରେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ଭଲ ଲାଇନ୍ଟେ ଅଛି, ବୁଝିପାରିବ। Each individual experience his or her world in a unique way. ମାନେ ପ୍ରତ୍ୟେକ ବ୍ୟକ୍ତି ନିଜ ଅନୁସାରେ ବା ନିଜ ଅନୁଭବ ଅନୁସାରେ ହିଁ ମାନେ ବିଶ୍ୱକୁ ଜାଣିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି, ମୋର ଯେମିତିକା ଧାରଣା ଅଛି, ହୁଏତ ତମର ଆଉ ଟିକେ ଭଲ ଥାଇପାରେ। ତମର ଯେମିତିକା ଧାରଣା ଅଛି ବା ଯେମିତିକା ତମେ ଆକାରରେ ପୃଥିବୀ ବା ଲୋକମାନଙ୍କୁ ଦେଖୁଛ, ସେଇଭଳିଆ ତମ ରୁମମେଟ୍ ତମଠୁ ଟିକେ ଅଲଗା ଦେଖୁଛନ୍ତି। ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଅଲଗା ଅଲଗା ଧାରଣା ଅଛି ବା ଅବଧାରଣା ଅଛି। ସମସ୍ତଙ୍କ ଧାରଣା ସମାନ ନୁହେଁ। ଆଟିଟ୍ୟୁଡ଼, ଏକ୍ସପିରିଏନ୍ସ, ତାପରେ ଆମେ କ'ଣ କହିପାରିବା, ଯେଉଁ ୟୁନିକ୍ we, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ରାସ୍ତା ଅଛି। ସମସ୍ତଙ୍କର ଦେଖିବାର ନଜର ବା ନଜରିଆ ଯାହାକୁ କୁହନ୍ତି ଦୃଷ୍ଟି, ସେଇ ଦୃଷ୍ଟିଟା ସମସ୍ତଙ୍କର ଅଲଗା ଅଲଗା ଅଟେ, କାହାରି ବି ସମାନ ନୁହେଁ। The same situation can be wholly different meaning for different individual. ମାନେ ସେଇ ଗୋଟେ ସିଚୁଏସନ୍, ମନେକର ଏବେ ଏଇ ପାଠ ଆମେ ଯାହା ବି ପଢ଼ୁଛେ, ତମେ ଯେତେ ଜଣ ବି କ୍ଲାସ୍ରେ ଅଛ, ପ୍ରତ୍ୟେକ ଜଣ ନିଜ ଅନୁସାରେ ହିଁ ବୁଝୁଛ। ଏମିତି ନୁହେଁ କି ଅନୁସୂୟା ରଶ୍ମିତା ବାସ୍କେ ଦିଦି ଅନୁସାରେ ବୁଝୁଛନ୍ତି ଆଉ ମଧୁସ୍ମିତା ସଞ୍ଜୀବନୀ ଆକାରରେ ବୁଝୁଛନ୍ତି। କେହି ବି କାହା ଆକାରରେ ବୁଝୁନ, ସମସ୍ତେ ନିଜ ଅନୁସାରେ ହିଁ ବୁଝୁଛ, ହେଲା। ପ୍ରତ୍ୟେକଟି ଜିନିଷ ଯାହା ବି ତମେ ବୁଝୁଛ, ନିଜ ଅନୁସାରେ, ତମ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ତମ ବୈୟକ୍ତିକ ରୂପରେ ତମେ ବୁଝୁଛ। ହୁଏତ ସେଇ ଗୋଟେ ପାଠ, କିନ୍ତୁ କେହି ବି ସମାନ ଆକାରରେ ବୁଝୁନ। କିଏ ଟିକେ ଅଧିକ ବୁଝୁଛି, କିଏ ତାଠୁ ଟିକେ ଅଧିକ ବୁଝୁଛି, କିଏ ଟିକେ ଆଉ ଟିକେ ଅଲଗା ୱେରେ ସେଇ ଜିନିଷକୁ ବୁଝୁଛି। ହୁଏତ ମୁଁ ସେଇ ସମାନ କହିପାରେ, କିନ୍ତୁ ତମମାନଙ୍କର ବୁଝିବା ନଜରିଆଟା ବା ଦୃଷ୍ଟିଟା ଅଲଗା ଅଲଗା ଅଟେ, ହେଲା। Or for the same individual at different time, ମାନେ ସେଇ ଜଣେ ବ୍ୟକ୍ତି ପାଇଁ ବି ଅଲଗା ଅଲଗା ହେଇପାରେ। ଯେମିତିକି ଆମେ କ'ଣ ପଢ଼ିଥିଲେ, ଇଣ୍ଟ୍ରା କେଉଁଥିରେ ଥିଲା, ଯେଉଁ ଇଣ୍ଟର ଆଉ ଇଣ୍ଟ୍ରା ପଢ଼ୁଥିଲା ଆମେ ପଢ଼ିଥିଲେ ଆଗରୁ କି ଇଣ୍ଟର ଆଉ ଇଣ୍ଟ୍ରା। ଇଣ୍ଟ୍ରା ମିନ୍ସ କ'ଣ କି ଜଣେ ବ୍ୟକ୍ତି ଭିତରେ, ଆଉ ଇଣ୍ଟର ମିନ୍ସ କ'ଣ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ। ତ ଲର୍ଣ୍ଣିଂଟା ଇଣ୍ଟ୍ରା ମଧ୍ୟ ହେଇପାରେ। ଜଣେ ବ୍ୟକ୍ତି ଅଲଗା ଅଲଗା ସିଚୁଏସନରେ ସେଇ ଗୋଟେ ଜିନିଷକୁ ମାନେ ଦୁଇ ପ୍ରକାର ଗ୍ରହଣ କରିପାରିବେ। ସେଇ ଗୋଟେ ପାଠ ହେଇପାରେ, କିନ୍ତୁ ସିଚୁଏସନ୍ ଯଦି ଅଲଗା ଅଲଗା, ତାହେଲେ ଦୁଇ ଆକାରରେ ଗ୍ରହଣ ହେଉଛି। ଦେଖ, ଯେମିତିକି ମନେକର ରାମ ନାମକ ଏକ ବ୍ୟକ୍ତି ଅଛି, ହେଲା, ଗୋଟେ ଛୋଟ ଶିଶୁ ରାମ ନାମରେ ଅଛି। ସେ ଦୁଇ ବା ତୃତୀୟ ଶ୍ରେଣୀରେ ପଢ଼ୁଛି। ସେ ଯେତେବେଳେ ତା ବଡ଼ ଭାଇର ବାହାଘର ହେଉଛି, ସେ ବାହାଘର କ'ଣ ଜାଣିଲା, ଦ୍ୱିତୀୟ ବା ତୃତୀୟ ଶ୍ରେଣୀରେ ପଢ଼ୁଛି। କିନ୍ତୁ ସେ ଯେତେବେଳେ ବଡ଼ ହେଲା, ନିଜେ ବାହା ହେଉଛି, ତାହେଲେ ସେ ବାହାଘରକୁ ଆଉ ଗୋଟେ ଦୃଷ୍ଟିରେ ଜାଣିପାରୁଛି।
କି ବାହାଘର କେମିତିକା ହେଇଥାଏ। ସେ ଦ୍ୱିତୀୟ ବା ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ଡିଫରେଣ୍ଟ ଟାଇମ୍ ଗୋଟେ ଥିଲା, ଅଲଗା ସମୟ ଗୋଟେ ଥିଲା। ବର୍ତ୍ତମାନ ଯେତେବେଳେ ସେ ନିଜେ ବାହା ହେଉଛି, ଗୋଟେ ଅଲଗା ସମୟ ହେଉଛି। ତ ବାହାଘର କ'ଣ, ବାହାଘର କେମିତି ହେଇଥାଏ, ବାହାଘର ହେବା ଦ୍ୱାରା କ'ଣ ହୁଏ, ଏଇସବୁ ଜିନିଷ ଯାହା ସେ ଦ୍ୱିତୀୟ ବା ତୃତୀୟ ଶ୍ରେଣୀରେ ବୁଝିଥିଲା, ବର୍ତ୍ତମାନ ଯେତେବେଳେ ନିଜେ ବାହା ହେଉଛି, ସେ ସବୁ ଜିନିଷକୁ ଅଲଗା ଆକାରରେ ବୁଝୁଛି। ଦେଖ କାହିଁକି? କାରଣ ସମୟଟା ଅଲଗା ହେଇଗଲା, ତାର ପୂର୍ବ ଅନୁଭବ ବହୁତ ଅଲଗା ହେଇଯାଇଛି, ତାର ପୂର୍ବ ଜ୍ଞାନରେ ପରିବର୍ତ୍ତନ ହେଇଯାଇଛି। ଅର୍ଥାତ୍ ସେ ଏବେ ଯାହା ଶିଖୁଛି, ସେଟା ଗୋଟେ ନୂଆ ଆକାରରେ ଶିଖୁଛି। ସେଇ ଜଣେ ବ୍ୟକ୍ତି ବି ନୂଆ ଆକାରରେ ଶିଖିପାରୁଛି ଏବଂ ଦୁଇ ଜଣ ବ୍ୟକ୍ତି ମଧ୍ୟ ନୂଆ ଆକାରରେ ଶିଖୁଛନ୍ତି ବା ଅଲଗା ଅଲଗା ଆକାରରେ ଶିଖୁଛନ୍ତି। ହେଲା, ତାପରେ ଦେଖ କ'ଣ, ଏଇ ମିନିଂଫୁଲ୍ ଲର୍ଣ୍ଣିଂକୁ ନେଇକି ବା ମିନିଂ ମେକିଂକୁ ନେଇକି ଆସୁବେଲ, ଡେଭିଡ ଆସୁବେଲ ନାମକ ଜଣେ ମନୋବୈଜ୍ଞାନିକ ଗୋଟେ ଥିଓରି ଦେଇଥିଲେ। ହେଲା, ଆସୁବେଲଙ୍କର ମିନିଂ ମେକିଂ ଥିଓରି। ଆଚ୍ଛା, ଆଉ କହିଲ, କିଏ ଯଦି ପଢ଼ିଥିବ କାଲିର, ଆସୁବେଲଙ୍କର ମିନିଂ ମେକିଂ ଥିଓରି କେଉଁ ମାନେ ଲର୍ଣ୍ଣିଂ ଥିଓରିରେ ଆସେ? ବିହେଭିୟରିଜିମ୍ ନା କଗ୍ନିଟିଭିଜିମ୍ ନା ଆମର କନଷ୍ଟ୍ରକ୍ଟିଭିଜିମ୍ ନା ଆଉ ଗୋଟେ କ'ଣ ଥିଲା, ହ୍ୟୁମାନିଜିମ୍? ଚାରିଟା ଯାକ ଭିତରୁ କେଉଁଥିରେ ଥିଲା ଆସୁବେଲଙ୍କର? କାହାର ମନେ ଅଛି? ଆସୁବେଲଙ୍କର ଥିଓରିକୁ ଆମେ କେଉଁଥିରେ ପଢ଼ିଥିଲା? ଆଚ୍ଛା ହଉ, ଆସୁବେଲଙ୍କର ଥିଓରି ପଢ଼ିଥିଲା ଆମେ କେଉଁଥିରେ? କନଷ୍ଟ୍ରକ୍ଟିଭିଜିମରେ। କନଷ୍ଟ୍ରକ୍ଟିଭିଜିମ୍, ସଂରଚନାବାଦରେ। ତ ଲୋକମାନେ ଯାହା ବି ଜ୍ଞାନ ଗ୍ରହଣ କରୁଛନ୍ତି, ଦେଖ, କାଲି ଆମେ ପଢ଼ିଥିଲା କ'ଣ? କନଷ୍ଟ୍ରକ୍ଟିଭିଜିମ୍। ଆଜି ଆମେ ପଢ଼ୁଛୁ ଆସୁବେଲଙ୍କର ମିନିଂଫୁଲ୍ ଲର୍ଣ୍ଣିଂ ଥିଓରି। ତ ଏଇଟାକୁ କନଷ୍ଟ୍ରକ୍ଟିଭିଜିମ୍ ସହିତ ଏବେ ତୁମେ ରିଲେଟ୍ କରିବ। ତୁମର ପୂର୍ବ ଜ୍ଞାନ ଯାହା ବି କାଲି ଆମେ ପଢ଼ିଥିଲେ, ତାକୁ ଆଜିର ଜ୍ଞାନ ସହିତ ରିଲେଟ୍ କର। ଦେଖ, ତା ଦ୍ୱାରା ତୁମେ ଶିଖିପାରିବ। ତ ମିନିଂଫୁଲ୍ ଲର୍ଣ୍ଣିଂରେ କ'ଣ ହେଇଥାଏ? ଲୋକମାନେ ଜ୍ଞାନ ବା ଅର୍ଥକୁ ଗ୍ରହଣ କରୁଛନ୍ତି, ଅର୍ଥକୁ କନଷ୍ଟ୍ରକ୍ଟ କରୁଛନ୍ତି, ସଂରଚନା କରୁଛନ୍ତି। ତ କନଷ୍ଟ୍ରକ୍ଟିଭିଜିମରେ ତାଙ୍କର ଥିଓରି କାଲି ଆମେ ପଢ଼ିଥିଲେ, ସେଇ ସମାନ ଜିନିଷ କି କାହିଁକି କନଷ୍ଟ୍ରକ୍ଟିଭିଜିମରେ ଆସୁବେଲଙ୍କର ଥିଓରି ଆସିଲା? କାହିଁକି ଲୋକମାନେ ସେ ଅର୍ଥକୁ ଗ୍ରହଣ କରୁଛନ୍ତି ବା ସଂରଚନା କରୁଛନ୍ତି। ହେଲା, ଯେମିତିକି କ'ଣ, the meaningful learning theory is attributed to David Ausubel. କିଏ ଦେଇଥିଲେ ଏଇ ଥିଓରିଟା, ମିନିଂଫୁଲ୍ ଲର୍ଣ୍ଣିଂ ଥିଓରି? ଡେଭିଡ ଆସୁବେଲ ନାମକ ଜଣେ ମନୋବୈଜ୍ଞାନିକ। ହେଲା, meaningful learning theory occur when the learner interpreted, relate and incorporates new information with existing knowledge and applies the new information to solve novel problem. ମାନେ କ'ଣ? ଇଣ୍ଟରପ୍ରିଟେଡ୍ ମିନ୍ସ କିଛି ଗୋଟେ ବ୍ୟାଖ୍ୟା କରିବା, ଇନକର୍ପୋରେଟ୍ ମିନ୍ସ ଅନ୍ତର୍ଭୁକ୍ତ ହେବା ଭଳିଆ, ରିଲେଟ୍ ମିନ୍ସ କିଛି ଗୋଟେ ଜିନିଷକୁ ସମ୍ବନ୍ଧ କରିବା। କାହା ସହିତ? ଦେଖ, when the learner ମାନେ ଶିଶୁ ବା ଲର୍ଣ୍ଣର, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ଯେତେବେଳେ କିଛି ଗୋଟେ ଜିନିଷକୁ ବ୍ୟାଖ୍ୟା କରୁଛି ବା ସମ୍ବନ୍ଧ କରୁଛି ବା ଅନ୍ତର୍ଭୁକ୍ତ ହେଉଛି ନ୍ୟୁ ଇନଫର୍ମେସନ୍, ନୂତନ ଜ୍ଞାନକୁ, ୱିଥ୍ ଏକ୍ଜିଷ୍ଟିଂ ନଲେଜ, ପୂର୍ବ ଜ୍ଞାନ ସହିତ ତାକୁ ସମ୍ବନ୍ଧ କରାଉଛି ବା ନୂତନ ଜ୍ଞାନକୁ ପୂର୍ବ ଜ୍ଞାନର ଅନ୍ତର୍ଭୁକ୍ତ କରାଉଛି, and apply the new situation, ଏବଂ କେତେବେଳେ ଆପ୍ଲାଏ କହୁଛି, କେଉଁଠି ପ୍ରୟୋଗ କରୁଛି? ନୂତନ ଏକ ସିଚୁଏସନରେ। ନ୍ୟୁ ଇନଫର୍ମେସନ୍, ସରି, ନୂତନ ଏକ ସିଚୁଏସନ୍ ହେଉଛି new information to solve novel problem, ମାନେ ଯାହା ବି ନୂତନ ଜ୍ଞାନ ପାଇଲା, ତାକୁ ଏକ ନୂତନ ଦୃଷ୍ଟି ଶକ୍ତି ସହିତ ବା ନୂତନ ଆକାରରେ ସଲ୍ଭ କରୁଛି, କୌଣସି ଏକ ପ୍ରୋବ୍ଲେମକୁ ସଲ୍ଭ କରୁଛି। ହେଲା, ଯାହା ବି ତାର ଜ୍ଞାନ ବା ଯାହା ବି ତାର ନଲେଜ, ଇନଫର୍ମେସନ୍ ଯାହା ବି ସେ ପାଇଛି, ତାକୁ ନୂତନ ଏକ ଆକାରରେ ସଲ୍ଭ କରୁଛି। ନୂତନ ନୂତନ ପ୍ରୋବ୍ଲେମ୍ ପାଇଁ ସେ ସଲ୍ଭ କରୁଛି ବା ଆପ୍ଲାଏ କରୁଛି ବା ପ୍ରୟୋଗ କରୁଛି। ଯେମିତିକି ଆଉ କ'ଣ, meaning connections both with developing linkage and relationship between new and existing knowledge. ମାନେ ମିନିଂ କନେକ୍ସନ୍, ଅର୍ଥ ଯାହା ବି ଆମେ ଗ୍ରହଣ କରୁଛୁ, ତାର କନେକ୍ସନ୍ କାହା କାହା ଭିତରେ ରହୁଛି? ବୋଥ୍ ନ୍ୟୁ ଏବଂ ଏକ୍ଜିଷ୍ଟିଂ ନଲେଜରେ ଆମେ ତାକୁ ଲିଙ୍କେଜ୍ ମାନେ ଲିଙ୍କ କରୁଛୁ। କିଛି ଗୋଟେ ସମ୍ବନ୍ଧ ବା ସମ୍ପର୍କ ସ୍ଥାପନ କଲା ପରେ ହିଁ ଆମେ ନୂତନ ଏବଂ ପୂର୍ବ ଜିନିଷକୁ ବୁଝିପାରୁଛୁ।
ଯଦି ତୁମେ ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନକୁ ସମ୍ପର୍କ ନ କରିବ, ତାହେଲେ ତୁମେ କିଛି ଠିକ୍ରେ ବୁଝିପାରିବ ନାହିଁ। ଯେମିତିକି ତୁମେ ଲେସନ୍ ପ୍ଲାନ୍ ସମସ୍ତେ ଲେଖୁଛ, ତ ଲେସନ୍ ପ୍ଲାନ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ ଅଟେ କହିଲ କିଏ ଜଣେ? ପ୍ରଥମ ସୋପାନ ଲେସନ୍ ପ୍ଲାନ୍ର। ଲେସନ୍ ପ୍ଲାନ୍ର ପ୍ରଥମ ସୋପାନ କ'ଣ? ଶୁଭାଯାଉଛି ସମସ୍ତଙ୍କୁ?
ଭାଇ, ସାମାନ୍ୟ ଉଦ୍ଦେଶ୍ୟ, ବିଶିଷ୍ଟ ଉଦ୍ଦେଶ୍ୟ।
ବିଶିଷ୍ଟ ଉଦ୍ଦେଶ୍ୟ, ସାମାନ୍ୟ ଉଦ୍ଦେଶ୍ୟ, ସେଟା ସୋପାନ ନୁହେଁ। ସୋପାନ ଅଛି କେତେଟା? 11ଟା। 11ଟା ଭିତରୁ ପ୍ରଥମ ସୋପାନ କ'ଣ? ପ୍ରସ୍ତାବନା।
ପ୍ରସ୍ତାବନା।
ପ୍ରସ୍ତାବନା। ତାହେଲେ ଆଜ୍ଞା, ଭେରି ଗୁଡ୍।
ପ୍ରସ୍ତାବନା।
ତାହେଲେ ପ୍ରସ୍ତାବନାର ଯେଉଁ କ'ଣ ଅଧ୍ୟାପନ ବିନ୍ଦୁ ରୁହେ, ସେଇଟା କ'ଣ ରୁହେ ଲେଖ ସମସ୍ତେ କହିଲ।
ପୂର୍ବ ଆଧାରିତ ପ୍ରଶ୍ନ।
ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ। ମାନେ ଯେତେବେଳେ ଶିଶୁକୁ ତମେ ନୂଆ କିଛି ନଲେଜ ଦଉଛ, କାହିଁକି ତାକୁ ପୂର୍ବ ଜ୍ଞାନ ସହିତ ସମ୍ପର୍କିତ କରୁଛ? ଯେତେବେଳେ ତମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଗୋଟେ ଶିଶୁକୁ ଜ୍ଞାନ ଦଉଛ, ତାହେଲେ ତମେ ପ୍ରଥମରୁ କ୍ୱେଶ୍ଚନ୍ କ'ଣ ପଚାରୁଛ କି ଭାରତର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ। ସେଇଠି ସେ ଗୋପବନ୍ଧୁ ଦାସ କହିବ, ମହାତ୍ମା ଗାନ୍ଧୀ କହିବ, ସୁଭାଷ ଚନ୍ଦ୍ର ବୋଷ କହିବ, ନାନାଦି ଜିନିଷ କହିବ। ତ ଏମାନଙ୍କ ଭିତରୁ କିଏ ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ ବା କାହାକୁ ଆମେ ଜାତିର ପିତା ବୋଲି କହୁଛେ? ତ ଶିଶୁମାନେ କହୁଛନ୍ତି ମହାତ୍ମା ଗାନ୍ଧୀ। ତାପରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ତୁମେ ଅଧିକ କ'ଣ ଜାଣିଛ? ତ ପୂର୍ବ ଜ୍ଞାନ ସହିତ ତୁମେ ନୂତନ ଜ୍ଞାନକୁ ସମ୍ପର୍କ କରେଇଲ, ଲିଙ୍କ କରେଇଲ। ତା ଦ୍ୱାରା କ'ଣ ହେବ? ଶିଶୁ ସବୁ ଜିନିଷକୁ ମିନିଂଫୁଲ୍ ଆକାରରେ, ଅର୍ଥପୂର୍ଣ୍ଣ ରୂପରେ କିଛି ଗୋଟେ ଜିନିଷକୁ ଗ୍ରହଣ କରିପାରିବ। ବୁଝିହେଲା? ତାପରେ ଦେଖ, how to make learning meaningful, ମାନେ ଆମେ ଶିକ୍ଷାକୁ କେମିତି ଅର୍ଥପୂର୍ଣ୍ଣ କରେଇ ପାରିବା, ଆମେ କ'ଣ କଲେ ଶିକ୍ଷା ଅର୍ଥପୂର୍ଣ୍ଣ ହେଇପାରିବ ବା ଲର୍ଣ୍ଣିଂଟା, ଶିକ୍ଷଣଟା ଅର୍ଥପୂର୍ଣ୍ଣ ହେଇପାରିବ। ଯେମିତିକି make the content as meaningful as possible, ମାନେ ଯାହା ବି ଆମେ ଶିଶୁକୁ ଶିଖଉଛୁ, ଯେଉଁ ପାଠ ବି ଆମେ ତାକୁ ଜ୍ଞାନ ଦେଉଛୁ, ସେଟା ମିନିଂଫୁଲ୍ ହେବା ଦରକାର, ତାର କିଛି ଗୋଟେ ଅର୍ଥ ରହିବା ଦରକାର। ବିନା ଅର୍ଥରେ ସେ ଜିନିଷଟା ଯଦି ରହିବ, କିଛି ତାର ଧର ମୁଖ୍ୟ ଉଦ୍ଦେଶ୍ୟ ବା କିଛି ତାର ମୁଖ୍ୟ ଅର୍ଥ ହିଁ ନାହିଁ, ତାହେଲେ ଯଦି ସେଇ ଜିନିଷଟା ଶିଶୁ ପଢ଼ୁଛି ବା ଶିଖୁଛି, ତାହେଲେ ସେଇ ଜିନିଷଟା ମିନିଂଫୁଲ୍ ଆଉ କେମିତି ହେଲା? ମନେକର ଯେଉଁ ପାଠ କେଉଁଥିରେ, ସାଂସ୍କ୍ରିଟରେ ଅଷ୍ଟମ ଶ୍ରେଣୀରେ ପ୍ରଥମ ପାଠ ହେଉଛି ପରିବେଶ। ତାହେଲେ ଶିଶୁ ପରିବେଶ ବିଷୟରେ ଜାଣିବ, ପରିବେଶର କିଛି ଗୋଟେ ଅର୍ଥ ରହିଛି, ପରିବେଶ ବିଷୟରେ ଶିଶୁ ଜାଣିବ ବୋଲି ସେଇ ଜିନିଷକୁ ଆମେ ପଢ଼ଉଛୁ। ଯେମିତି ଆଉ ଗୋଟେ ପାଠ ଅଛି ଜୀବନସ୍ୟ ରହସ୍ୟମ, ଯେଉଁଠି ସେ କ'ଣ ଯିଏ ପଢ଼େଇଥିବ ଜାଣିଥିବ ସ୍କୁଲରେ କି କ'ଣ ଯେଉଁ କୋଇଲି ଗୋଟେ ଗଛର ସୂତାରେ ଝୁଲୁଥାଏ, ବଡ଼ କାଉ ଗୋଟେ ଆସିକି ତାକୁ ମାନେ କ'ଣ ଖାଇବ ବା ହତ୍ୟା କରିବ ବୋଲି ଆସିଥିଲା, କିନ୍ତୁ ସେଇ ବଡ଼ କାଉ ହିଁ ସେ ଯେଉଁ କୋଇଲିଟା ସୂତାରେ ବାନ୍ଧି ହେଇଯାଇଥିଲା ତାର ମୁକ୍ତିର କାରଣ ହେଇଗଲା। ଏଇଟା ପଢ଼େଇଛ ତ ନା ଜାଣିଛ ତ ତା ବିଷୟରେ ଏଇ ପାଠ ଅଛି ବୋଲି?
ହଁ ଭାଇ, ଜାଣିଛି।
ବାସ୍, ତାହେଲେ ସେଇ ଜିନିଷଟା ଅଛି କାହିଁକି? କାରଣ ସେଇ ପାଠର କିଛି ଗୋଟେ ଅର୍ଥ ରହିଛି। ଲାଷ୍ଟରେ ଗୋଟେ ଲାଇନ୍ ଅଛି କ'ଣ? ଧନ୍ୟା ଭବତଃ ମାୟା, ମାନେ ଭଗବାନଙ୍କୁ ଯେଉଁ ସଜ୍ଜନଟା ଗଛ ତଳେ ବସିଥାନ୍ତି ସେ କ'ଣ କହୁଛନ୍ତି କି ଭଗବାନ ଆପଣଙ୍କର ମାୟା ଧନ୍ୟ ଅଟେ। ସେଇ ଜିନିଷଟା ତାର ଅର୍ଥ କିଛି ଅଛି କି ଶିଶୁ ମଧ୍ୟ ବୁଝିପାରିବ ଭଗବାନଙ୍କର ଅସ୍ତିତ୍ୱ ପ୍ରତ୍ୟେକଟି ଜାଗାରେ ଅଛି। ଯେଉଁ ସେ ବଡ଼ କାଉଟା କୋଇଲିର ମୃତ୍ୟୁ ରୂପରେ ଆସିଥିଲା, ସିଏ ବଡ଼ କାଉ ହିଁ କୋଇଲିର ମୁକ୍ତିର କାରଣ ହେଲା। ହେଲା, ତାର କିଛି ନା କିଛି ଅର୍ଥ ଅଛି। Make the content as meaningful as possible, ମାନେ ଯାହା ବି ଆମେ ଶିଶୁକୁ ଶିଖଉଛୁ, ଯେଉଁ କଣ୍ଟେଣ୍ଟ ଅଛି, ପାଠ ଅଛି, ସେଟା ମିନିଂଫୁଲ୍ ହେବା ଦରକାର। ହେଲା, ତାପରେ ଦେଖ, link classroom activity to real life experience, ମାନେ କ୍ଲାସରୁମ୍ରେ ଯାହା କିଛି ଆମେ ଶିଖଉଛୁ ଶିଶୁକୁ ସେଟା ରିଅଲ୍ ଲାଇଫ୍ରେ ହେବା ଦରକାର। ଯେମିତିକି ଗୋଟେ ଜିନିଷ ତୁମେମାନେ ସମସ୍ତେ ଜାଣିଥିବ, ଆମେ ପଢ଼ିଛେ ନବମ ଦଶମ ଶ୍ରେଣୀରେ ତ୍ରିକୋଣମିତି ଗଣିତରେ। ସେଇ ଜିନିଷ ପ୍ରକୃତରେ ଜୀବନରେ ଯଦି ଦେଖିବ କୌଣସି ଜାଗାରେ ତୁମର ୟୁଜ୍ ଆସୁନାହିଁ।
କିନ୍ତୁ ଯେଉଁ ଜିନିଷ ଆମେ ଧର ମାତୃଭାଷାରେ ଯେଉଁ ଗପ ଗୁଡ଼ିକ ବା ସାହିତ୍ୟରେ ଯେଉଁ ଷ୍ଟୋରି ଗୁଡ଼ିକ, ଗୀତ ଗୁଡ଼ିକ ପଢ଼ିଛୁ, ସେଇ ଜିନିଷ ଆମକୁ ଆସୁଛି କାମକୁ। ଯେଉଁ ସାମାଜିକ ବିଜ୍ଞାନରେ, ରାଜନୀତି ବିଜ୍ଞାନରେ ବା ଅର୍ଥନୀତିରେ, ଭୂଗୋଳରେ ଯାହା ବି ଆମେ ପଢ଼ିଛୁ, ସେଇଟା ଆମ କାମକୁ ଆସୁଛି ସେଇ ଜିନିଷ। କିନ୍ତୁ ଯେଉଁ ଆମେ ତ୍ରିକୋଣମିତି ପଢ଼ିଥିଲା, ସେଇଟା କେଉଁ କାମକୁ କୁହ ତ? ତା ପାଇଁ ଗୋଟେ ଜିନିଷ କହିପାରିବ କି ତୁମେ ତ୍ରିକୋଣମିତିର ତାହେଲେ ପଢ଼ିବା କଥା ନୁହେଁ? ତ ଏଇଭଳିଆ ବି ନୁହେଁ। ତ୍ରିକୋଣମିତି ପଢ଼ାଯିବା କଥା ବା ଅଙ୍କନ ଯାହା ବି ଅଛି ପଢ଼ାଯିବା କଥା, କିନ୍ତୁ ଗୋଟେ ତାମାନେ କ'ଣ ଯେଉଁ ରହିବା କଥା କି ତାମାନେ ଏଇ କ'ଣ ଯେଉଁ ତାକୁ କୁହନ୍ତି ଯେଉଁ ବ୍ୟବସାୟିକ ଶିକ୍ଷା ଏବେ କେଉଁ ଅଣ୍ଡରରେ ଅଛି, ଯେଉଁଟାକି ସାଂସ୍କ୍ରିଟକୁ ବି ରଖାଯାଉଛି, ଯେଉଁ କ'ଣ କୁହନ୍ତି ତାକୁ, ଶିଶୁ ତାମାନେ ନିଜେ ଚୁଜ୍ କରିବା କଥା କି ତ୍ରିକୋଣମିତି ସେ ପଢ଼ିବାକୁ ଚାହୁଁଛି ବା ନାହିଁ ନିଜେ। ଯେମିତି କ'ଣ ଏବେ ଯେଉଁ ରଖୁଛନ୍ତି ସମସ୍ତେ, ମାନେ ବ୍ୟବସାୟିକ ଶିକ୍ଷା, ସାଂସ୍କ୍ରିଟ, ହିନ୍ଦୀ, ଏଇ ବିଷୟ ଯାହା ବି ରହୁଛି, ମାନେ ଏଇ ଭିତରୁ ଗୋଟେ ବିଷୟ ଶିଶୁ ଚୁଜ୍ କରିବ ଏବଂ ସେଇଟାକୁ ହିଁ ପଢ଼ିବ। ତ ତ୍ରିକୋଣମିତି ଯାହା ବି ଆମେ ପଢ଼ୁଥିଲେ, ସେଇ ଜିନିଷ ବି ତାକୁ ସେଇଭଳିଆ ରଖାଯାଇପାରିବ। ଯାହାକୁ ଗଣିତରେ ଇଣ୍ଟରେଷ୍ଟ ଅଛି, ସେ ଅବଭିୟସଲି ତ୍ରିକୋଣମିତି ପଢ଼ିଦେବ, ହେଲା। ତାପରେ ଦେଖ କ'ଣ, adopt student centered approach, ମାନେ ବିଦ୍ୟାର୍ଥୀ କେନ୍ଦ୍ରିକ ଆପ୍ରୋଚକୁ ଆମେ ଗ୍ରହଣ କରିବା, ଯେଉଁଠାରେ ଶିଶୁ ସେଣ୍ଟରରେ ଅଛି, ନା କି ଶିକ୍ଷକ ସେଣ୍ଟର ହେବ, ନା କି ବିଦ୍ୟା ଯେଉଁ କ'ଣ ସିଲାବସ୍ ସେଣ୍ଟ୍ରିକ୍ ହେବ। ଶିକ୍ଷାର୍ଥୀ କେନ୍ଦ୍ରିକ ଆପ୍ରୋଚକୁ ଆମେ ଗ୍ରହଣ କରିବା। ତାପରେ ଡିସ୍କରେଜ୍ ରୋଟ୍ ମେମୋରାଇଜେସନ୍, କଣ୍ଠସ୍ଥୀକରଣକୁ ଗୁରୁତ୍ୱ ଦେବା ନାହିଁ। ଏଇ ଜିନିଷ ଆମେ ପଢ଼ୁଛେ ଦେଖ କେଉଁଥିରେ, OTET ପାଇଁ। ତୁମେ ଯେତେବେଳେ ଓଷ୍ଟେଟ୍ ପଢ଼ିବ, ତା ପାଇଁ ବି ଏଇ ଜିନିଷ ପଢ଼ିବ। ରୋଟ୍ ମେମୋରାଇଜେସନ୍ କରାଯିବା ଉଚିତ ନୁହେଁ। କିନ୍ତୁ ଓଷ୍ଟେଟ୍ ବା ଓଟେଟ୍ ଯାହା ବି ତୁମେ ଏକ୍ଜାମ୍ ଦେଉଛ, ସେଠାରେ ପ୍ରତ୍ୟେକଟି କୋଶ୍ଚେନ୍ ତୁମେ ରୋଟ୍ ମେମୋରାଇଜେସନ୍ ହିଁ କରିକି ଉତ୍ତର କରିବ। ବିନା ରୋଟ୍ ମେମୋରାଇଜେସନ୍ କରିକି ତୁମେ ତାର ଉତ୍ତର କରିପାରିବ ନାହିଁ। ସେ ନିଜେ କହୁଛି କି ରୋଟ୍ ମେମୋରାଇଜେସନ୍ କରାଇବା କଥା ନୁହେଁ, କିନ୍ତୁ ଓଟେଟ୍ ବା ଓଷ୍ଟେଟ୍ ଏକ୍ଜାମ୍ ଦେବା ପାଇଁ ତୁମେ ରୋଟ୍ ମେମୋରାଇଜେସନ୍ ହିଁ କରିବ। ସିଟେଟ୍ ପାଇଁ ରୋଟ୍ ମେମୋରାଇଜେସନ୍ ଦରକାର ନାହିଁ, ତା ପାଇଁ ମିନିଂଫୁଲ୍ ଲର୍ଣ୍ଣିଂକୁ ଗ୍ରହଣ କରିବ। ସିଟେଟ୍ କୋଶ୍ଚେନ୍ କେବେ ବି ରୋଟ୍ ମେମୋରାଇଜେସନ୍ ଉପରେ ଆସିବ ନାହିଁ। ସେଇଠି ତୁମକୁ ସଂଜ୍ଞା ପଚାରୁନି କି ମସିହା ପଚାରୁନି କି କାହାର ନାଁ ପଚାରୁନି, ଯେଉଁଟାକୁ ତୁମେ କଣ୍ଠସ୍ଥୀକରଣ କରିବ। କିନ୍ତୁ ଏଇଟାରେ ଓଟେଟ୍ରେ ସଂଜ୍ଞା ଆସୁଛି, ମାନେ କଣ୍ଠସ୍ଥୀକରଣ କଲେ ତ ତୁମେ ସଂଜ୍ଞା ଗୁଡ଼ିକର ଜାଣିବ। ସଂଜ୍ଞା ବା ଡେଫିନେସନ୍ କେବେ ବି ଏକ୍ଜାମ୍ର କୋଶ୍ଚେନ୍ ନୁହେଁ, ହେଲା। ହଉ, ତାପରେ ଦେଖ ତ ଡିସ୍କରେଜ୍ ରୋଟ୍ ମେମୋରାଇଜେସନ୍, କଣ୍ଠସ୍ଥୀକରଣକୁ ଗୁରୁତ୍ୱ ଦେବା ନାହିଁ। ତାପରେ open environment to link present knowledge, ମାନେ ଗୋଟେ କ'ଣ ଯେଉଁ ମୁକ୍ତ ବାତାବରଣ ସୃଷ୍ଟି କରିବା, କ୍ଲାସରୁମ୍ ଭିତରେ ମୁକ୍ତ ବାତାବରଣ ସୃଷ୍ଟି କରିବା, ଯାହାଦ୍ୱାରା କି ଶିଶୁ ବର୍ତ୍ତମାନରେ ଯେଉଁ ଜ୍ଞାନଟା ଦିଆହେଉଛି, କ୍ଲାସରୁମ୍ ଭିତରେ ଯେଉଁ ଜ୍ଞାନ ଦିଆଯାଉଛି, ତାକୁ ମୁକ୍ତ ଆକାରରେ ଗ୍ରହଣ କରିପାରିବ। ଏମିତି ନୁହେଁ କି କିଛି ବ୍ୟାରିୟର ରହିବ, ହେଲା। ତାପରେ ଲାଷ୍ଟ ଦେଖ କ'ଣ, present knowledge with previous knowledge, ମାନେ ବର୍ତ୍ତମାନ ଜ୍ଞାନକୁ ପୂର୍ବ ଜ୍ଞାନ ସହିତ ଲିଙ୍କ କରିକି ଓପନ୍ ଏନଭାୟରମେଣ୍ଟ ବା ମୁକ୍ତ ଗୋଟେ କ'ଣ ବାତାବରଣରେ ଶିକ୍ଷାକୁ ଗ୍ରହଣ କରିପାରିବ, ହେଲା। ଏତିକି ବୁଝିହେଲା ସମସ୍ତଙ୍କୁ? କାହାର କିଛି ଡାଉଟ୍? ତାପରେ ଦେଖ, ଯଦି ଡାଉଟ୍ ନାହିଁ ତାହେଲେ ଲର୍ଣ୍ଣିଂ ଏଜ୍ ନଲେଜ କନଷ୍ଟ୍ରକ୍ସନ୍, ମାନେ ଶିଖିବାଟା ଯେଉଁ ଜ୍ଞାନର ସଂରଚନା ଅଛି ସେଇଟାକୁ କେମିତି ଆକାରରେ ମାନେ ଗ୍ରହଣ କରିବା ବା ତାକୁ କେମିତି ଆକାରରେ ଦେଖିବା କି ଶିକ୍ଷାଟା ଅର୍ଥ ନିର୍ମାଣ ରୂପରେ ବା ଜ୍ଞାନ ନିର୍ମାଣ ରୂପରେ, ହେଲା। ଦେଖ, ପ୍ରୋସେସ୍ ଅଫ୍ ଆସେସିଂ ବା understanding, evaluating, connecting and refining information in order to the produce କ'ଣ ଏଟା, ପ୍ରଡ୍ୟୁସ୍ ପର୍ସନାଲ ମିନିଂ। ମାନେ ପ୍ରୋସେସ୍ ଅଫ୍ ଆସେସିଂ ମାନେ କିଛି ଜିନିଷକୁ ଆସେସ୍ କରିବା, ଅର୍ଥାତ୍ ତାକୁ ଗ୍ରହଣ କରିବା, ଅଣ୍ଡରଷ୍ଟାଣ୍ଡିଂ ବୁଝିବା, ଇଭାଲୁଏଟିଂ ମୂଲ୍ୟାଙ୍କନ କରିବା ବା କନେକ୍ଟିଂ ସମ୍ବନ୍ଧ ସ୍ଥାପନ କରିବା, ରିଫାଇନିଂ ମାନେ ନିଜେ ଅର୍ଥ ଗ୍ରହଣ କରିବା information in order to produce personal meaning, ମାନେ ତୁମେ ତୁମର ବ୍ୟକ୍ତିଗତ ରୂପରେ କିଛି ଗୋଟେ ଜିନିଷକୁ ଶିଖିବାକୁ ବା ଗ୍ରହଣ କରିବାକୁ, ସଂରଚନା କରିବାକୁ କ'ଣ ନଲେଜ କନଷ୍ଟ୍ରକ୍ସନ୍ ବୋଲି କୁହାଯାଉଛି। Information in order to produce personal meaning. ଦେଖ, ପର୍ସନାଲ ମିନିଂ ମିନ୍ସ ବ୍ୟକ୍ତିଗତ ରୂପରେ ଅର୍ଥ ଗ୍ରହଣ କରିବା ପାଇଁ ତୁମେ ନଲେଜ କନଷ୍ଟ୍ରକ୍ସନ୍ କରୁଛ। ତାପରେ construction of knowledge involve organizing, interpreting, evaluating or synthesizing prior knowledge to solve new problem. ମାନେ କିଛି ଗୋଟେ ନୂଆ ପ୍ରକାରର ଅସୁବିଧା ବା ସମସ୍ୟାକୁ ସମାଧାନ କରିବା ପାଇଁ ତମେ ତୁମ ପୂର୍ବ ଜ୍ଞାନକୁ କ'ଣ କରୁଛ? ଅର୍ଗାନାଇଜିଂ କରୁଛ, ଇଣ୍ଟରପ୍ରିଟିଂ କରୁଛ, ଇଭାଲୁଏଟିଂ, ସିନ୍ଥେସାଇଜିଂ। ଅର୍ଗାନାଇଜିଂ ମାନେ ସଂରଚନା କରିବା ବା ସଂଗଠିତ କରିବା। ପୂର୍ବ ଜ୍ଞାନ ଯାହା ବି ଅଛି, ତୁମେ ତାକୁ ନେଇକି କିଛି ଗୋଟେ ନୂଆ ପ୍ରୋବ୍ଲେମ୍ ବା ନୂଆ ସମସ୍ୟାକୁ ସମାଧାନ କରୁଛ। ଇଣ୍ଟରପ୍ରିଟିଂ ମାନେ ବ୍ୟାଖ୍ୟା କରିବା। ଇଭାଲୁଏଟିଂ ମୂଲ୍ୟାଙ୍କନ କରିବା କି ତୁମେ ଚିନ୍ତା କରୁଛ କେଉଁ ୱେରେ ମୁଁ ଏଇ ସମାଜ ମାନେ ସମସ୍ୟାକୁ ସମାଧାନ କରିପାରିବି। ସିନ୍ଥିସାଇଜିଂ ମାନେ ସଂଶ୍ଳେଷଣ କରିବା। ତୁମେ ଯେତିକି ପାରୁଛ ସବୁ ଜିନିଷକୁ ମିକ୍ସ କରିକି, ଯାହା ବି ସବୁ ଅଲଗା ଅଲଗା ତୁମ ମାଇଣ୍ଡରେ ଜିନିଷ ଅଛି, ସବୁକୁ ମିକ୍ସ କରିକି ସିନ୍ଥିସାଇଜିଂ, ସଂଶ୍ଳେଷଣ କରୁଛ। କିଛି ଗୋଟେ ଚିନ୍ତା କରୁଛ କି ଏଇ ପ୍ରୋବ୍ଲେମକୁ ମୁଁ କେମିତି ସଲ୍ଭ କରିପାରିବି। ହେଲା, ଏବେ ତୁମ ଆଗରେ କ'ଣ ଯେଉଁ କ୍ରିଟିସିଜମ୍ ଚାଲିଛି ସମସ୍ତଙ୍କର, କିଛି ନା କିଛି ସମସ୍ତେ ମଡ଼େଲ ବନଉଛ, ଚିତ୍ର କରୁଛ। ଅର୍ଥାତ୍ ତମେ ତୁମ ପୂର୍ବ ଜ୍ଞାନକୁ, ଯାହା ବି ଜାଣିଛ ଯାହା ବିଷୟରେ, ତାକୁ ସିନ୍ଥିସାଇଜ୍ କରୁଛ। ମାନେ ଏଇ ଜିନିଷ ମୁଁ ମାନେ ମାଇଣ୍ଡରେ ଅଛି, ତାକୁ ମୁଁ ମିକ୍ସ କରିପାରିବି କି ସେ ସବୁକୁ ମିକ୍ସ କରିକି କିଛି ଗୋଟେ ଚିନ୍ତା କରୁଛ। ଇଭାଲୁଏଟ୍ କି କେଉଁ ଆକାରରେ କଲେ ଭଲ ହେବ ମଡ଼େଲ ବା ଚିତ୍ରଟା। ଇଣ୍ଟରପ୍ରିଟିଂ ମାନେ ବ୍ୟାଖ୍ୟା କରିବା। ଅର୍ଗାନାଇଜିଂ ସଂଗଠିତ ଢଙ୍ଗରେ ମଡ଼େଲର କେଉଁ ଜାଗାରେ କେଉଁ ଜିନିଷଟା ରହିଲେ ଭଲ ହେବ। ସବୁକିଛିକୁ ତୁମ ପୂର୍ବ ଜ୍ଞାନ ଆଧାରରେ ତୁମେ ଚିନ୍ତା କରୁଛ। ଗୋଟେ ନୂଆ ସମସ୍ୟା ଯାହା ବି ଅଛି ତୁମ ପାଖରେ, ମଡ଼େଲ ବନେଇବା, ତାକୁ ସଲ୍ଭ କରୁଛ। ହେଲା, ତାପରେ ଦେଖ କ'ଣ, knowledge is an active meaning making process. Knowledge ଗୋଟେ ହେଉଛି କ'ଣ, ଜ୍ଞାନ ଗ୍ରହଣ କରିବା ହେଉଛି ଗୋଟେ ଆକ୍ଟିଭ, ସକ୍ରିୟ ଅର୍ଥ ଗ୍ରହଣ କରିବାର ପ୍ରକ୍ରିୟା ଅଟେ, in which learner construct their own meaning, ଯେଉଁଠାରେ କି ଶିଶୁ ବା ଲାର୍ନର, ଶିକ୍ଷାର୍ଥୀ ନିଜ ଅର୍ଥକୁ ଗ୍ରହଣ କରିବା ବା ନିଜ ସଂରଚନାକୁ ସଂଗଠିତ କରିଥାଏ। Learner have their own idea about a situation, ମାନେ ଶିଶୁର ଅଲରେଡ଼ି ଆଇଡ଼ିଆ ଅଛି କିଛି ଗୋଟେ ସିଚୁଏସନ୍କୁ ନେଇକି, which may be incompleted, ଯାହା ଇନକମ୍ପ୍ଲିଟ୍ ଅଟେ, but they play an important role in building meaning and understanding the situation. Incomplete ଅଟେ। ଦେଖ, ଏଇ ଜିନିଷଟା ବୁଝ। Learner have their own ideas ମାନେ ନିଜର ବୁଦ୍ଧି ବା ଭାବିବାର ଶକ୍ତି, ଚିନ୍ତା କରିବାର ଶକ୍ତି ଅଛି ତା ପାଖରେ, ଏବାଉଟ୍ ଏ ସିଚୁଏସନ୍, କୌଣସି ଏକ ସିଚୁଏସନ୍ରେ। ହେଲା, which May B incomplete, ଯାହାକି ଇନକମ୍ପ୍ଲିଟ୍ ଅଟେ। କୌଣସି ସିଚୁଏସନ୍ରେ ନ ପଡ଼ିବା ଯାଏଁ ଶିଶୁ କୌଣସି ଜିନିଷକୁ ପ୍ରୟୋଗ ହିଁ କରିପାରିବ ନାହିଁ। ତ ପ୍ରୟୋଗ କେତେବେଳେ କରିବ ଦେଖ, but they play an important role, କିନ୍ତୁ ସେମାନେ ଏକ ଇମ୍ପୋର୍ଟାଣ୍ଟ ରୋଲ୍କୁ ଗ୍ରହଣ କରୁଛନ୍ତି, in building meaning and understanding the situation. ଯେତେବେଳେ କୌଣସି ଅର୍ଥକୁ ଗ୍ରହଣ କରୁଛନ୍ତି ବା କୌଣସି ସିଚୁଏସନ୍କୁ ବୁଝୁଛନ୍ତି, ସେମାନେ ଇମ୍ପୋର୍ଟାଣ୍ଟ ରୋଲ୍କୁ ଗ୍ରହଣ କରୁଛନ୍ତି। ହେଲା, ସେଇଭଳିଆ learner social and cultural background has its significant impact on learner's idea. ମାନେ ଶିଶୁର ସାମାଜିକ ବା ସାଂସ୍କୃତିକ ବ୍ୟାକଗ୍ରାଉଣ୍ଡ ମାନେ କ'ଣ କୁହାଯିବ ତାକୁ, ଯାହା ବି ତାର ମାନେ କ'ଣ ପରଦା ପଛରେ, ପରଦା ଆଗରେ, ବର୍ତ୍ତମାନ କ୍ଲାସରୁମ୍ ଆଗରେ ତୁମର ଶିଶୁ ଅଛି, କିନ୍ତୁ ପରଦା ପଛ ଜିନିଷ ଯଦି ଦେଖିବ ମାନେ ଶିଶୁର, ତାହେଲେ ସାମାଜିକ ପରିସ୍ଥିତି କ'ଣ, ଶିଶୁର ଭାଷା କ'ଣ, ତାର ଲାଙ୍ଗୁଏଜ କ'ଣ, ତାର ପାରିବାରିକ ସ୍ଥିତି କ'ଣ, ତାର ସମାଜ କ'ଣ, ସେଇ ସବୁ ଜିନିଷ ତାକୁ ଇଫେକ୍ଟ କରୁଛି। କୌଣସି ଜିନିଷକୁ ଯେତେବେଳେ ଶିଶୁ ବିଦ୍ୟାଳୟକୁ ଶିଖିବା ପାଇଁ ଆସୁଛି, ତାର ପରିବେଶ, ତାର ପରିବାର, ତାର ସମାଜ, ମା ବାପା ଯାହାଙ୍କ ସହିତ ସେ ଅନ୍ତଃକ୍ରିୟା କରୁଛି, ସେମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମାନେ କ'ଣ ଇମ୍ପାକ୍ଟ ପକାଉଛନ୍ତି ଶିଶୁ ଉପରେ, ଶିଶୁର ଆଇଡ଼ିଆ ଉପରେ। ହେଲା, ତ ଶିଶୁର ବ୍ୟାକଗ୍ରାଉଣ୍ଡର ମଧ୍ୟ ବହୁତ ବଡ଼ ରୋଲ୍ ରହୁଛି କୌଣସି ଜିନିଷକୁ ଶିଖିବାକୁ ନେଇକି। ହେଲା, learner construct their knowledge through interaction, ମାନେ ଶିଶୁ ବା ବିଦ୍ୟାର୍ଥୀ ନିଜ ଜ୍ଞାନକୁ କନଷ୍ଟ୍ରକ୍ଟ କରିଥାନ୍ତି କେମିତିକା? ଇଣ୍ଟରାକ୍ସନ୍, ଅନ୍ତଃକ୍ରିୟା କରିକି, ପରସେପସନ୍ ମାନେ ମନୋଭାବ ସୃଷ୍ଟି କରିକି ଏକ୍ସପିରିଏନ୍ସ, ଅନୁଭବ ଦ୍ୱାରା। ଏତିକି ଥିଲା ଆଜିର ଜିନିଷ। କାହାକୁ କେଉଁ ଜିନିଷରେ ଡାଉଟ୍ ଅଛି ଯଦି କହିଲ? କିଛି ଡାଉଟ୍ କାହାର? ହଁ, ଆସନ୍ତାକାଲି ବି କ୍ଲାସ୍ ହେବ ତୁମର। ରବିବାର ହେଲେ ବି ଟାଇମ୍ ନାହିଁ, ତୁମେମାନେ ଜାଣୁଛ। ଆସନ୍ତାକାଲିକୁ ବି କ୍ଲାସ୍ ରହିବ, CDP class ରହିବ। ହିଷ୍ଟ୍ରି ବି ଅଛି, ଜୋଗ୍ରାଫି ବି ଅଛି, ସବୁ କିଛି ଅଛି, ହେଲା। ତ କ୍ଲାସ୍ ରହିବ। ତମେ ମାନେ ପ୍ରାୟ ମଡ଼େଲ୍ ବନେଇବାରେ ସମସ୍ତେ ବିଜି ଅଛ। କିନ୍ତୁ ଗୋଟେ ଜିନିଷ ମୁଁ ପୁଣି ଥରେ ଏକ୍ଜାମ୍ ଆଗରୁ ବି ତୁମକୁ କହୁଥିଲି କି ତୁମର ମଡ଼େଲ୍ ବନେଇବା, ଚିତ୍ର କରିବା, ଟିଚିଂ ପ୍ରାକ୍ଟିସ୍ ଯାହା ବି କରୁଛ, ଏଇସବୁ ତୁମର ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ଗୋଟେ ଜିନିଷ ମୁଖ୍ୟ ହେଲା କି ତୁମକୁ ସିଟେଟ୍, ଓଷ୍ଟେଟ୍, ଓଟେଟ୍ ଏଇ ତିନିଟା ଏକ୍ଜାମ୍ କ୍ଲିଅର୍ କରିବାର ଅଛି ବିଏଡ଼୍ ଭିତରେ ହିଁ। ବିଏଡ଼୍ ପରେ କେବେ ବି ଏଇ ଜିନିଷକୁ ରଖିବ ନାହିଁ, ହେଲା। ତୁମେମାନେ ଯେତେ ଜଣ ବି କ୍ଲାସ୍ରେ ଜଏନ୍ ହେଇଛ ବା ଯିଏ ଜଏନ୍ ନ ହେଇଛି ବି ପଢ଼ୁଛି, ସେ ଏବେ ନିଜେ ଏବେ ଟିକେ ପରିଶ୍ରମ କରିବାକୁ ପଡ଼ୁଛି ସିନା, କିନ୍ତୁ ଭବିଷ୍ୟତରେ ଜାଣିପାରିବ। ଏବେ ଆମେ ଜାଣିପାରୁଛୁ କି ଆମ ସାଙ୍ଗମାନେ କ'ଣ ଫିଲ୍ କରୁଛନ୍ତି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ହେଲା।